ଅଭିନେତ୍ରୀ ମୃଣାଳ ଠାକୁର ଆଜିକାଲି ବେଶ୍ ଚର୍ଚ୍ଚାରେ ରହିଛନ୍ତି। ତାଙ୍କ ଫିଲ୍ମ ସନ୍ ଅଫ୍ ସର୍ଦ୍ଦାର 2 ପାଇଁ ସେ ଯେତେ ଚର୍ଚ୍ଚିତ, ତାଠାରୁ ଅଧିକ ନିଜ ପ୍ରେମ ଜୀବନକୁ ନେଇ ସେ ଏବେ ଚର୍ଚ୍ଚାରେ ଅଛନ୍ତି। ଗୁଜବ ରହିଛି ଯେ ଅଭିନେତ୍ରୀ 42 ବର୍ଷ ବୟସ୍କ ଦକ୍ଷିଣ ସୁପରଷ୍ଟାରଙ୍କୁ ଡେଟ୍ କରୁଛନ୍ତି। ଏହି ଚର୍ଚ୍ଚା ସେତେବେଳେ ଆରମ୍ଭ ହୋଇଛି ଯେତେବେଳେ ନିକଟରେ ମୃଣାଳଙ୍କ ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ସାଉଥ୍ ସୁପରଷ୍ଟାର ଧନୁଷଙ୍କ ସହିତ କଥାବାର୍ତ୍ତା କରୁଥିବାର ନଜର ଆସିଛନ୍ତି। ତେବେ ଏହି ଚର୍ଚ୍ଚାକୁ ନେଇ ବର୍ତ୍ତମାନ ଅଭିନେତ୍ରୀ ନିଜ ନୀରବତା ଭାଙ୍ଗିଛନ୍ତି। ଏକ ସାକ୍ଷାତକାରରେ ମୃଣାଳ ଏହାକୁ ଗୁଜବ ବୋଲି କହିଛନ୍ତି। ଗୁଜବ ଉପରେ ପ୍ରତିକ୍ରିୟା ଦେଇ ମୃଣାଳ ପ୍ରଥମେ ହସିବାକୁ ଲାଗିଥିଲେ ଏବଂ କହିଥିଲେ ଯେ ଦୁହିଁଙ୍କ ମଧ୍ୟରେ ବନ୍ଧୁତାଠାରୁ ଅଧିକ କିଛି ନାହିଁ। ସେ କହିଛନ୍ତି, ଧନୁଷ କେବଳ ମୋର ବହୁତ ଭଲ ବନ୍ଧୁ। ପ୍ରେମ କଥା ଶୁଣି ମୋତେ ବହୁତ ହସ ଲାଗିଲା। ଆମ ଭିତରେ ସେମିତି କିଛି ନାହିଁ। ଡେଟିଂ ଭଳି କୌଣସି ପରିସ୍ଥିତି ସୃଷ୍ଟି ହୋଇନି। ଧନୁଷ ସନ୍ ଅଫ୍ ସର୍ଦ୍ଦାର 2ରେ ଇଭେଣ୍ଟରେ ଅଜୟ ଦେବଗନଙ୍କ ନିମନ୍ତ୍ରଣରେ ପହଞ୍ଚିଥିଲେ। ଏହି ଗୁଜବ ସେବେଠାରୁ ଆରମ୍ଭ ହୋଇଛି ଯେବେ ମୃଣାଳଙ୍କୁ ଧନୁଷ ଏବଂ ଆନନ୍ଦ ଏଲ୍ ରାୟଙ୍କ ଆଗାମୀ ଫିଲ୍ମ ତେରେ ଇସ୍କ ମେ ରାପ୍ ଅପ୍ ପାର୍ଟିରେ ଦେଖାଯାଇଥିଲା। ଏହାପରେ ଧନୁଷ ସନ୍ ଅଫ୍ ସର୍ଦ୍ଦାର 2ର ସ୍କ୍ରିନିଂରେ ପହଞ୍ଚିଥିଲେ, ଯେଉଁଠାରେ ସେ ମୃଣାଳଙ୍କ ସହିତ ହାତ ଧରି କଥା ହେଉଥିବାର ନଜର ଆସିଥିଲେ। ଏହାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା, ଯାହା ଗୁଜବକୁ ଆହୁରି ବଢ଼ାଇ ଦେଇଥିଲା। ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଆରମ୍ଭ ହୋଇଥିଲା କି ମୃଣାଳ ଏବଂ ଧନୁଷ ପରସ୍ପରକୁ ଡେଟ୍ କରୁଛନ୍ତି। ସେହିପରି ନିକଟରେ ମୃଣାଳ ଧନୁଷଙ୍କ ଭଉଣୀକୁ ମଧ୍ୟ ଇନଷ୍ଟାଗ୍ରାମରେ ଫଲୋ କରିବା ଆରମ୍ଭ କରିଦେଇଛନ୍ତି, ଯାହା ଅନୁମାନକୁ ଆହୁରି ବଢ଼ାଇ ଦେଇଛି। ଯଦିଓ ଉଭୟ କଳାକାର ନିଜର ବ୍ୟକ୍ତିଗତ ଜୀବନକୁ ନେଇ ବହୁତ ପ୍ରାଇଭେଟ୍ ରହିବାକୁ ଚେଷ୍ଟା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।